ନମସ୍କାର, ଜଗନ୍ନାଥ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ପୋଏମ୍ ବା ପ୍ରଥମ କବିତାଟିକୁ ଭଲ ଭାବରେ ପଢ଼ିବା ଏବଂ ତାପରେ ବୁଝିବା। ଦ ମଙ୍କି ଫ୍ରମ୍ ରାଇଗଡ଼। ମଙ୍କି ମାନେ ତ ଆମେ ସମସ୍ତେ ଜାଣିଛନ୍ତି, ମାଙ୍କଡ଼। ରାଇଗଡ଼ ଗୋଟିଏ ପ୍ଲେସ୍ ବା ସ୍ଥାନର ନାମ। ଦ ମଙ୍କି ଫ୍ରମ୍ ରାଇଗଡ଼, ମାଙ୍କଡ଼ଟି କେଉଁଠାରୁ ଆସିଛି ନା ରାଇଗଡ଼ରୁ ଆସିଛି। ଏଠି ଛବିରେ କ'ଣ ଦେଖୁଛନ୍ତି ନା ମାଙ୍କଡ଼ଟି ବାଘ ଉପରେ ବସିକି ଯାଉଛି ଏବଂ ଏଠାରେ କ'ଣ ହେଇଛି ନା ବାଘଟି ଏକା ଏକା ଯାଉଛି। ଦେଖିବା, କବିତାଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। Look at the picture. ଛବିଟିକୁ ଦେଖ। In one of the picture, a monkey is riding a tiger. ଗୋଟେ ଛବିରେ କ'ଣ ହେଇଛି ନା ମାଙ୍କଡ଼ଟି ବାଘର ପିଠି ଉପରେ ବସିକି ଯାଉଛି। Will the monkey be happy riding a tiger? ମାଙ୍କଡ଼ଟି ଯେତେବେଳେ ବାଘ ଉପରେ ବସିକି ଯାଉଛି, ସେ ଖୁସି ଅଛି କି? In the other picture, the tiger is there, but the monkey is not there. ଆଉ ଅନ୍ୟ ଏକ ପିକ୍ଚରରେ କ'ଣ ହେଇଛି ନା ବାଘଟି ଏକା ଅଛି, ମାଙ୍କଡ଼ଟି ସେଠି ନାହିଁ। Where did the monkey go? ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ଚାଲ କବିତାଟିକୁ ପଢ଼ିବା ଏବଂ ଭଲ ଭାବରେ ଏନ୍ଜୟ କରିବା। ଚାଲ ପିଲାମାନେ, ପ୍ରଥମେ ଆମେ କବିତାଟିକୁ ଭଲ ଭାବରେ ପଢ଼ି ନେବା, ତାପରେ ବୁଝିବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ପିଲାମାନେ, ଏବେ କବିତାଟିକୁ ବୁଝିନେବା ଭଲ ଭାବରେ। There was a monkey from Raigarh. There ମାନେ ତ ଆମେ ସମସ୍ତେ ଜାଣିଛନ୍ତି, ସେଠାରେ। ମଙ୍କି ମାନେ ତ ପିଲାମାନେ ଜାଣିଛନ୍ତି ଆମେ, ମାଙ୍କଡ଼। ଫ୍ରମ୍ ରାଇଗଡ଼, ରାଇଗଡ଼ ଗୋଟିଏ ପ୍ଲେସ୍ ବା ସ୍ଥାନର ନାମ। There was a monkey from Raigarh. ସେଠାରେ ଗୋଟିଏ ମାଙ୍କଡ଼ଟିଏ ଥିଲା। ମାଙ୍କଡ଼ଟି କେଉଁଠାରୁ ଆସିଛି ନା ରାଇଗଡ଼ରୁ ଆସିଛି। Who rode on a tiger. Rode ଅର୍ଥ କ'ଣ ନା ଆରୋହଣ କରିବା ବା ଚଢ଼ିବା। ଟାଇଗର ମାନେ ତ ବାଘ, ଯିଏକି ବାଘ ଉପରେ ଚଢ଼ିକି ତାକୁ ଚଲେଇ ଚଲେଇ ନେଉଛି। ସେଠାରେ ଗୋଟିଏ ମାଙ୍କଡ଼ଟିଏ ଥିଲା, ଯିଏକି ବାଘ ଉପରେ କ'ଣ ବସିକି ବାଘଟିକୁ ଚଲେଇ ଚଲେଇ ନେଉଥିଲା। They returned from the ride. They ଅର୍ଥ ସେମାନେ, ରିଟର୍ନ ଅର୍ଥ ଫେରିଲେ, ଫ୍ରମ୍ the ride ସେମାନେ ଯେତେବେଳେ ଫେରିଲେ, with the monkey inside. Monkey ଅର୍ଥ ତ ଆମେ ଜାଣିଛନ୍ତି ପିଲାମାନେ, ମାଙ୍କଡ଼। ଇନସାଇଡ୍ ମାନେ ଭିତରେ। ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କେଉଁଠି ଥିଲା ନା ଭିତରେ ଥିଲା। କାହା ଭିତରେ ପିଲାମାନେ? ନା ବାଘର ପେଟ ଭିତରେ। ବାଘର ପେଟ ଭିତରେ ମାନେ କ'ଣ ନା ବାଘଟି ମାଙ୍କଡ଼କୁ ଖାଇ ଦେଇଛି। And the smile on the face of the tiger. ସେ କ'ଣ କରିଛି ନା ବାଘଟି ଯେତେବେଳେ ମାଙ୍କଡ଼କୁ ଖାଇ ଦେଇଛି, ସେତେବେଳେ ସ୍ମାଇଲ୍ ମାନେ କ'ଣ? ହସିବା। ଫେସ୍ ମାନେ ମୁହଁ। ମୁହଁରେ କ'ଣ ନିଜେ ମାଙ୍କଡ଼କୁ ଯେତେବେଳେ ବାଘଟି ଖାଇ ଦେଇଛି, ବାଘଟି ସେତେବେଳେ କ'ଣ କରିଛି ନା ହସି ହସି ଫେରିଛି। There was a monkey from Raigarh. ସେଠାରେ ଗୋଟିଏ ମାଙ୍କଡ଼ଟିଏ ଥିଲା। ମାଙ୍କଡ଼ଟି କେଉଁଠାରୁ ଆସିଥିଲା ନା ରାଇଗଡ଼ରୁ ଆସିଥିଲା। ପିଲାମାନେ, ଏ ଛବିକୁ ଦେଖିବା। ପ୍ରଥମ ଛବିରେ କ'ଣ ହେଇଛି ନା ବାଘ ଉପରେ ମାଙ୍କଡ଼ଟି ବସିକି ଯାଇଛି। ସେକେଣ୍ଡ ଛବିରେ କ'ଣ ହେଇଛି ନା ବାଘଟି ଏଠି ଏକା ଏକା ଫେରିଛି। ଗଲାବେଳେ ସେମାନେ କ'ଣ ହେଇଛି ନା ସାଙ୍ଗ ହୋଇକି ଯାଇଛନ୍ତି। ମାଙ୍କଡ଼ଟି ଦେଖ କେମିତି ବାଘ ପିଠି ଉପରେ ବସିକି ଯାଇଛି। ଫେରିଲା ବେଳେ କ'ଣ ହେଇଛି ନା ବାଘଟି ମାଙ୍କଡ଼କୁ ଖାଇ ଦେଇଛି ଏବଂ ଖାଇସାରିଲା ପରେ ସେ କ'ଣ କରୁଛି ନା ହସି ହସି ଫେରିଛି। ଚାଲନ୍ତୁ ପିଲାମାନେ, ଆର କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ ପିଲାମାନେ, ଆର କ୍ୱେଶ୍ଚନ୍ ଆନ୍ସର୍ କରିନେବା। କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ, Who are there in the poem? ଏ କବିତାଟିର କିଏ କିଏ ଅଛନ୍ତି ନା ମାଙ୍କଡ଼ ଆଉ ବାଘ ଦୁଇ ଜଣ ଅଛନ୍ତି। ଆନ୍ସରରେ ଆମେ କ'ଣ ଲେଖିବା ନା a monkey and a tiger are there in the poem. Question number 2 ଦେଖିବା। Who rode on a tiger? କିଏ ବାଘ ଉପରେ ବସିକି ବାଘକୁ ଚଲେଇ ଚଲେଇ ନେଉଥିଲା? A monkey rode on a tiger. Question number 3 ପିଲାମାନେ ଦେଖିବା। The monkey was from dash.
ମାଙ୍କଡ଼ଟି କେଉଁଠାରୁ ଆସିଥିଲା? ଆନ୍ସରରେ କ'ଣ ଲେଖିବା? The monkey was from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ, What does they stand for? They ଏଠି କାହାକୁ ବୁଝାଉଛି ନା ବାଘ ଆଉ ମାଙ୍କଡ଼କୁ ବୁଝାଉଛି। ଆନ୍ସର ଏଠି ପିଲାମାନେ କ'ଣ ଲେଖିବା? They stand for the monkey and the tiger. Question number 5 ଏଠି ଦେଖିବା ପିଲାମାନେ, Where was the monkey when they came back? ଯେତେବେଳେ ସେମାନେ ଦୁଇ ଜଣ ଫେରିଲେ, ସେତେବେଳେ ମାଙ୍କଡ଼ଟି କେଉଁଠାରେ ଥିଲା? ଆନ୍ସର ଦେଖିବା ପିଲାମାନେ, The monkey was inside the tiger when they came back. ସେମାନେ ଯେତେବେଳେ ଦୁଇ ଜଣ ଫେରିଲେ, ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା। Question number 6, Who was smiling? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା। କ୍ୱେଶ୍ଚନ୍ ନମ୍ବର 7 ଦେଖିବା ଏଠି ପିଲାମାନେ, Why was the tiger smiling? ବାଘଟି କାହିଁକି ହସୁଥିଲା? The tiger was smiling because he had returned from the ride with the monkey inside. ଯେହେତୁ ସେ କ'ଣ ବାଘଟି ମାଙ୍କଡ଼କୁ ଖାଇ ଦେଇଥିଲା, ସେଥିପାଇଁ ସେ ହସୁଥିଲା। କ୍ୱେଶ୍ଚନ୍ ନମ୍ବର 8 ପିଲାମାନେ, What is Raigarh the name of a person or a place? Raigarh ଗୋଟିଏ ବ୍ୟକ୍ତିର ନାମ ନା ଗୋଟିଏ ସ୍ଥାନର ନାମ? ଆନ୍ସର ଲେଖିବା ପିଲାମାନେ, Raigarh is the name of a place. Raigarh ଗୋଟିଏ ସ୍ଥାନର ନାମ। Question number 9, How do you know it is the name of a place? ତମେ କିପରି ଜାଣିଲ ଏହା ଗୋଟିଏ ପ୍ଲେସ୍ ବା ସ୍ଥାନର ନାମ? ଆନ୍ସରରେ ଦେଖିବା ପିଲାମାନେ, It is the name of a place because the monkey came from there and its first letter is in capital. ଏହାର ଫାଷ୍ଟ ଲେଟର ଯେହେତୁ କ'ଣ କ୍ୟାପିଟାଲ ଅଛି, ଆମେ ଜାଣିଲେ ଯେ ଏହା ଗୋଟିଏ ପ୍ଲେସ୍ର ନାମ। ଏଇଠି କ୍ୱେଶ୍ଚନ୍ ଦେଖିବା ପିଲାମାନେ। Question number I, Who are there in the poem? କବିତାଟିରେ କିଏ କିଏ ଅଛନ୍ତି? A monkey and a tiger. Question number 2 I ପିଲାମାନେ ଦେଖିବା, Who rode on a tiger? କିଏ ବାଘ ଉପରେ ବସିକି ବାଘକୁ ଚଲେଇ ଚଲେଇ ନେଉଥିଲା? The monkey rode on a tiger. Question number 3 I ପିଲାମାନେ ଦେଖିବା, What does they stand for? They ଅର୍ଥ ଏଠି କାହାକୁ ବୁଝାଉଛି ପିଲାମାନେ? They stand for both monkey and tiger. Question number IV ପିଲାମାନେ, Who was smiling? କିଏ ଏଠାରେ ହସୁଥିଲା? The monkey was smiling. Question number V ପିଲାମାନେ, Where was the monkey? ମାଙ୍କଡ଼ଟି କୁଆଡ଼େ ଗଲା? The monkey was inside the tiger. ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା, ଯେହେତୁ ବାଘଟି ମାଙ୍କଡ଼କୁ ଖାଇ ଦେଇଥିଲା। ପିଲାମାନେ, ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।